ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ ଆଉ ଗୋଟେ, ଯେଉଁଟାକି ମୁଁ ଏବେ ଯାଉଛି କୁଆଡ଼େ କହିବିନି, କାହିଁକିନା ସେଇଟା ସରପ୍ରାଇଜ୍ ଅଛି। ଭାବୁଥିବେ କୁଆଡ଼େ ଯାଇଥିଲା, ଏତେ ଦିନ ହେଲା କିଛି ବ୍ଲଗ୍ ଆଣୁନଥିଲା, ତ ଟିକେ ବିଜି ରହିଯାଇଥିଲି। ତେବେ ଚାଲନ୍ତୁ ଯିବା। ଫାଇନାଲି ମୁଁ ଏବେ ପହଞ୍ଚିଗଲି ଷ୍ଟେସନରେ। ତ ଭାବିଦେବେନି କି ମୁଁ ଷ୍ଟେସନ ଯାଉଛି ମାନେ ପୁଣି ଆଉଥରେ ଘରକୁ ଚାଲିଲା ବୋଲି। ନା, ଏବେ ଯାଉଛି ଆଉ ଗୋଟେ ନୂଆ ଜାଗାକୁ। ଚାଲନ୍ତୁ କହିବି, ଘରକୁ ବି ଯିବି, ଆସିଛି ମାନେ ସିଓର ଘରକୁ ଆସିଛି, ଆସିବି। ତେବେ ଚାଲନ୍ତୁ ଯିବା ଆଗେ ପ୍ଲାଟଫର୍ମକୁ ଟିକେଟ୍ କାଟିବା ପାଇଁ। ଗଲି, ଟିକେଟ୍ ନେଇକି ଆସିକି ପ୍ଲାଟଫର୍ମକୁ ଏଣ୍ଟ୍ରି କଲି। ଏବେ ଯାଉଛି, ଏବେ ପ୍ଲାଟଫର୍ମ 1ରେ ହିଁ ମୋ ଟ୍ରେନ୍ ପଳେଇ ଆସେ। ଏଇଟା ଦେଖନ୍ତୁ, ସେଇ ଆରଥର ଯେଉଁ ଦେଖିନଥିଲି ମୋଦିଜୀଙ୍କର ଷ୍ଟାଚୁ, ସେଇଠି ଏବେ ସମସ୍ତେ ବସି ଯାଉଛନ୍ତି, ଆଉ ଜାଗା ତ ମିଳୁନି ନା, ଏତେ ଭିଡ଼ ହେଉଛି। ଦେଖନ୍ତୁ, ବହୁତ ଭିଡ଼ ଥିଲା, ବହୁତ ଠିଆ ବି ହେଇଥିଲେ। କେତେ କ୍ୟୁଟ୍ ଗୋଟେ ବେବିଟେ ଅଛି ଦେଖନ୍ତୁ। ବହୁତ ଦୁଷ୍ଟ ହେଉଥିଲା, ତା ମାମା ତାକୁ ସେଥିପାଇଁ ଧରିକି ରଖିଛନ୍ତି, ସବୁବେଳେ ଦୌଡ଼ୁଥିଲା। ମୁଁ ୱେଟ୍ କରିଛି କେତେବେଳେ ମୋ ଟ୍ରେନ୍ ଆସିବ, ଆଉ ୱେଟ୍ କରିବା ତ ବହୁତ କଷ୍ଟ ଥାଏ, ବହୁତ ହି ଜ୍ୟାଦା କଷ୍ଟ ଥାଏ। ଦେଖନ୍ତୁ, ଆଉ ଜଣ ମାନେ ସବୁ ଟ୍ରେନ୍ ଆସୁଥାଏ, ମୋ ଟ୍ରେନ୍ ହିଁ ଲେଟ୍ କରୁଥାଏ। ତ ସେଇଟା ହିଁ, ଏ ଟ୍ରେନ୍ ବି ଆସିକି ପଳେଇବ ଏବେ, ତାପରେ ମେ ବି ମୋ ଟ୍ରେନ୍ଟା ଆସିବ। ଏବେ ଫାଇନାଲି ମୋ ଟ୍ରେନ୍ ଆସିଗଲା, ବହୁତ ଖୁସି। ଏବେ ମୁଁ ଯାଉଛି। ଶୀତ ତ ପ୍ରବଳ ହେଉଥାଏ, ବହୁତ ଶୀତ, ବହୁତ। ଏବେ ୱେଟ୍ କରୁଛି କେତେବେଳେ ମୋ ଡେଷ୍ଟିନେସନରେ ପହଞ୍ଚିବି, ମାନେ ମୁଁ ଯେଉଁଠିକି ଯାଉଛି। ଫାଇନାଲି ମୁଁ ଏବେ ପହଞ୍ଚିଗଲି। ମୋ ଦୁଇ ଭାଇ ମୋତେ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ, ସେ ସ୍ମାଇଲ୍ ପୁରା ଦେଖାଉଛି। ମୋ ମାମୁଁ ପୁଅ, ସେ ମାନେ ବ୍ଲଗ୍ ମୁଁ କରୁଛି ବୋଲି ସେ ଏତେ ସ୍ମାଇଲ୍ ଦେଖାଉଛି। ସେ ପୁଣି ତାକୁ ଚଷମା ପିନ୍ଧିକି ଆସିଲା କି ମୁଁ ତ ବ୍ଲଗ୍ରେ ଆସିବି, ତ ଟିକେ ସଜ ହେଇକି ଆସିବି। ମୁଁ ଦେଖୁଛି ତୁ ପୁରା ଅନ୍ଧ ଭଳିଆ ଦେଖାଯାଉଛୁ। ସେ ମୋ ମାଉସୀ ପୁଅ। ତ ମୁଁ ହରିଚନ୍ଦନପୁର ଷ୍ଟେସନରେ ଓହ୍ଲେଇଲି। ଏବେ ମୁଁ ଯାଉଛି ମୋ ମାମୁଁ ଘରକୁ, ଯେଉଁଟା ମୁଁ କହୁଥିଲି ସରପ୍ରାଇଜ୍, ସେଇଟା ହେଲା ମୋ ମାମୁଁ ଘରକୁ ଆସିଛି। ମାମୁଁ ଘରେ ଆମର ମାନେ କାଳୀ ପୂଜା ହୁଏ, ମେଳା ପଡ଼େ, ତ ସେଥିପାଇଁ ସିଏ ବି ତାର ବ୍ଲଗ୍ କରୁଛି। ଯାଉଛୁ ଆମେ ସ୍କୁଟିରେ। ବହୁତ ଶୀତ ଲାଗୁଥାଏ ବହୁତ। ସିଏ ପୁଣି ମାନେ ଜ୍ୟାକେଟ୍ ବି ପିନ୍ଧିନି ମୋ ଭାଇ। ପୁରା ସୁନସାନ ବହୁତ, ମାନେ ଶୀତ ଦିନ ନା, ବହୁତ ଜଲ୍ଦି ସମସ୍ତେ ଶୋଇପଡ଼ନ୍ତି, ଗାଁ ଜାଗା ପୁଣି। ଫାଇନାଲି ମୁଁ ପହଞ୍ଚିଗଲି ମୋ ମାମୁଁ ଘରେ। ଇଏ ମୋ ଆଉ ଗୋଟେ ଭାଇ, ସାନ ଭାଇ ସବୁଠୁ। ସେ ଲାଜ କରୁଛି କି ମୁଁ ଯିବିନି ତ ବ୍ଲଗ୍କୁ ବୋଲି। ଦେଖନ୍ତୁ, ଏ ମୁହଁ ବି ଲୁଚଉଛି। ମୁଁ ତାକୁ ଆଣିବି, ଦେଖିବେ। ଏଇଠି ଆସିଲା ମୋ ଭାଇ, ମୁଁ ତାକୁ କହୁଛି କ୍ୟୁଟି ଭାଇଟା, ଗୋଲୁ ମୋଲୁଟା। ଆଉ ଇଏ ମୋ ସାନ ମାଉସୀ, ସେ ମୀନା ବଜାର ଯାଇଥିଲା ଆଣିବା ପାଇଁ। ମୋ ଭଉଣୀ କହୁଛି 5 ଲକ୍ଷ ଟଙ୍କାର ସେ ସୁନା ନେଇକି ଆସିଛି, 5 ଲକ୍ଷ ଟଙ୍କାର। ତ ମୁଁ କହୁଛି ଦେଖା ଟିକେ ତୋ ସୁନାଟା। ସେ ପୁରା ଷ୍ଟାଇଲ୍ ମାରିକି ଦେଖିଦେଉଛି କି ମୁଁ ବ୍ଲଗ୍ରେ ଆସୁଛି ବୋଲି ତାର। ସମସ୍ତେ ମାମୁଁ ଘରକୁ ଯିବୁ, ସମସ୍ତେ ଆସିଥିବେ, ବହୁତ ମଜା ଲାଗେ। ମାନେ ସବୁ ମାଉସୀ, ତାଙ୍କ ପୁଅ ଝିଅ, ମାମୁଁ, ଅଜା, ଆଈ ସମସ୍ତେ ମିଶିଲେ ବହୁତ ଭଲ ଲାଗେ। ଏବେ ସକାଳ ହେଇଗଲା, ମୁଁ ମୋ ମାଇଁ ସହିତ ଆସିଛି ଶାଗ ତୋଳିବା ପାଇଁ। ବାଡ଼ିରେ ଶାଗ ଲାଗିଥିଲା, ତ କହିଲେ ଟିକେ ବାଡ଼ି ଶାଗ ଖାଇବା ଆଜି, ତ ସେଇଟା ମାଇଁଙ୍କ ସହିତ ତୋଳୁଛୁ। ଛୋଟ ମାନେ ମାଇଁ ତାର ଛୋଟ ଜାଗାରେ ଟିକେ କରିଛି।
ଏବେ ମୋ ମାମୁଁକୁ ଦେଖିବା, ମୋ ସାନ ମାମୁଁଙ୍କୁ। ମୁଁ କଂସ ମାମୁଁ ଡାକେ, କାହିଁକି ଡାକେ ଦେଖନ୍ତୁ, ତା ଦାଢ଼ି ଦେଖନ୍ତୁ କେମିତି ଅଛି, ତ ସେଥିପାଇଁ ତାଙ୍କୁ କଂସ ମାମୁଁ ଆମେ ସବୁ ଡାକୁ। ଆଜି ତାପରେ ଖାଇବା ଦିନ ବେଳରେ ହେଇଥିଲା ମାମୁଁ ଘରେ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏବେ ପୁରା ସାଧା ଚାଲିଛି, ତ ଭାତ, ଡାଲି, ପାମ୍ପଡ଼, ଖଟା ହେଇଥିଲା। ଏବେ ମୁଁ ଯାଉଛି ପୁଣି ମାମୁଁ ସହିତ ମୀନା ବଜାର ବୁଲିବା ପାଇଁ। ଦେଖନ୍ତୁ, ଆମେ ସବୁ ବାହାରିଲୁ ମୀନା ବଜାର ବୁଲିବା ପାଇଁ। ଆମେ ସବୁ ଭାଇ ଭଉଣୀମାନେ ଯାଉଛୁ ଏବେ। ଆମ ମାନେ ଘର ପାଖରେ ହିଁ ପୁରା ମୀନା ବଜାର, ବହୁତ ମାନେ ରୋଡ଼ ସାଇଡ଼୍ରେ ଆମ ଘର, ତ ମାମୁଁ ଘର ତ ସେଇ ସାଇଡ଼୍ରେ ହିଁ। ତାପରେ ଏବେ ଅପେରା ବି ପଡ଼ିଛି, ସେ ଆନାଉନ୍ସ କରୁଥିବା ଗାଡ଼ିଟା। ଆମେ ଯାଉଛୁ ଏବେ। ଗେଟ୍ ଦେଖନ୍ତୁ, ଭଲ କରିଥିଲେ ଗେଟ୍ ବି। ଦୂରରୁ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଭିଡ଼ ବି ବହୁତ ହେଉଥିଲେ, ଗାଁ ଜାଗା ବଟ୍ ହେଲେ ବି ବହୁତ ଲୋକ ଆସୁଥିଲେ ଦେଖିବେ। ତାପରେ ମୋ ମାମୁଁ ଘରେ ଏଇଟା ହିଁ ଗୋଟେ ବହୁତ ଭଲସେ ହୁଏ, ସେଥିପାଇଁ ବହୁତ ଭିଡ଼ ବି ହୁଏ। 5 ଦିନ ହୁଏ, କିନ୍ତୁ ବହୁତ ଧୁମଧାମରେ ହୁଏ ପୁରା। ଆମେ ଏଠି ଟିକେ ଚୁଡ଼ି ଦେଖିଲୁ, ମୋ ଭଉଣୀ ଦେଖୁଥିଲା ମା ପାଇଁ ଚୁଡ଼ି। ମୋ ଭାଇ ଦେଖାଉଛି ମୋତେ ସବୁ ଟାଇପ୍ର, ଏଇଟା ଦେଖ, ସେଇଟା ଦେଖ। ସେ ଏବେ ଖାଉଛି ରୋଲ୍। ତାଙ୍କ ପାଇଁ ତ କାର୍ତ୍ତିକ ମାସ କିଛି ନୁହେଁ, 2 ଜଣ ଯାକ ବସିକି ସେ ଚିଲି ଚିକେନ୍ ଖାଉଛି, ରୋଲ୍ ଖାଉଛି। ସବୁ ଦୋକାନ ଆସିଥାଏ, ସବୁ ଭେରାଇଟିର ଦୋକାନ ଆସିଥାଏ। ସବୁଠୁ ବେଶୀ ଆସିଥାଏ ହରେକ ମାଲ 5 ଟଙ୍କା। ଆଉ 5 ଟଙ୍କା ଯେଉଁଠି ଥିବେ ଲୋକମାନଙ୍କ ସଂଖ୍ୟା ସେଇଠି ସବୁଠୁ ଅଧିକ ଥାଏ। ଜାଣିଛନ୍ତି ତ ଆମ ଲୋକମାନଙ୍କୁ, ଯେଉଁଠି କମ୍ ସେଇଠିକି ସବୁ ହିଁ ଯିବେ। ଦେଖନ୍ତୁ କେତେ ଭିଡ଼। ମୁଁ ବି ସେଇ ଭିତରୁ ହିଁ ଗୋଟେ, ମୁଁ ବି ଯାଇଥିଲି ଆଣିବା ପାଇଁ 5 ଟଙ୍କିଆ ଜିନିଷ। ଏବେ ମା କାଳୀଙ୍କ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମୁଁ ଟିକେ ଡେକୋରେସନଟା ଦେଖେଇ ଦେଇଥିଲି ତଳୁ ପୁରା ଉପର ପର୍ଯ୍ୟନ୍ତ, ଭଲ ଦେଖାଯାଉଥିଲେ। ଏବେ ପୁଣି ଆଉଥରେ ଆମେ ମୀନା ବଜାରକୁ ଗଲୁ, ସବୁ ଦୋକାନ ଟିକେ ଦେଖିଦେଲୁ, ବୁଲିଦେଲୁ କ'ଣ ଅଛି ସବୁ କିଣିବା ପାଇଁ। ଖାଇବା ପାଇଁ ମୋ ଭାଇ କହିଲା ଆଇସ୍କ୍ରିମ୍ ଖାଇବ। ଏତେ ଶୀତରେ ବି ତାକୁ ଆଇସ୍କ୍ରିମ୍ ଖାଇତେ ଇଚ୍ଛା ଥିଲା, ତ କହିଲେ ହଉ ଠିକ୍ ଅଛି ଚାଲ ଆଇସ୍କ୍ରିମ୍ ଖାଇବା। ଆଉ ସେ ଆଇସ୍କ୍ରିମ୍ ଖାଉଛି। କେତେ କ୍ୟୁଟ୍ ଛୁଆଟା ଦେଖନ୍ତୁ ଥିଲା ସେଠି, ଖାଉଛି ତାର। ଆମେ 2 ଜଣ ଟିକେ ଚାଉମିନ ଖାଇଦେଲୁ, ଆମକୁ ବି ଭୋକ ଲାଗିଲା। ଭେଜ୍ ଚାଉମିନ, ବିନା ପିଆଜ ରସୁଣ ବାଲା ଚାଉମିନ। ଏବେ ଗୋଟେ ଇଣ୍ଟରେଷ୍ଟିଂ ଖାଇଲୁ ସ୍ମୋକ୍ ବିସ୍କୁଟ୍, ଯେଉଁଟାକି ଧୂଆଁ ବାହାରିଲେ ଖାଇଲେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ମୋର ଏତେ ବାହାରୁ ବି ନଥାଏ। ଦେଖନ୍ତୁ ମୋ ଭାଇର କେମିତି ବାହାରୁଛି ପୁରା। ମୋ ସାନ ଭାଇ ତ ଖାଇ ହିଁ ପାରୁନି, ମୁଁ ତାକୁ ଦେଲି, ତାପରେ ସେ ବାହାର କଲା। ଦେଖନ୍ତୁ, ସିଏ ପୁରା ଆ ହିଁ କରିକି ଅଛି ତାର ବାହାରିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ ମୋର ଟିକେ ବାହାରିଲା। ମୋ ଭଉଣୀକି ଦେଖନ୍ତୁ, ଇଏ ତ ପୁରା ଚା ଫୁଙ୍କିଲା ଭଳିଆ ଫୁଙ୍କୁଛି ସେଟାକୁ। ଏବେ ଆସିଲୁ ଲଙ୍କା ଚପ୍ ଖାଇବା ପାଇଁ। ମୀନା ବଜାର ଆସିଥିବୁ ମାନେ ତ ଲଙ୍କା ଚପ୍ ସିଓର ଖାଇବୁ, ପୁଣି ଗରମ ଗରମ ହେଇଥିବ। ଆମେ ଦି ଭଉଣୀ ଖାଉଛୁ ଏବେ ଲଙ୍କା ଚପ୍। ଦେଖନ୍ତୁ ବହୁତ ଗରମ ହେଇଥିଲା, ମୁଁ ଆଗେ ଖାଇଦେଲି ଫାଷ୍ଟ ବାଇଟ୍, ବହୁତ ଜୋରସେ ଜଳିଲା ମୋ ପାଟି। ଦେଖନ୍ତୁ ଏମିତି ଆମେ ଖାଉଛୁ, ସେମାନେ ଜଣେ ଆମକୁ ଭିଡ଼ିଓ ସୁଟ୍ କରୁଛନ୍ତି, ଏମିତି ଖାଉଛୁ ଆମେ ଯେମିତି ଚିକେନ୍ ଲେଗ୍ ପିସ୍ ଖାଆନ୍ତିନି, ସେମିତି ପୁରା ଖାଉଛୁ ସେଗୁଡ଼ାକୁ। ଏବେ ଆମ ମୀନା ବଜାର ସରିଗଲା, ମାନେ ଭାଇ ଭଉଣୀମାନଙ୍କ ସହିତ ଆସିଥିଲୁ ଯେଉଁ, ସେଇଟା ସରିଗଲା। ଏବେ ଯାଉଛୁ ଘରକୁ ରିଟର୍ନ। ପୁଣି ଥରେ ଆସିବି ମୋ ମାଉସୀମାନଙ୍କ ସହିତ, ମାଆମାନଙ୍କ ସହିତ ଟିକେ ବୁଲିବା ପାଇଁ ଆସିବୁ ପୁଣି। ଘର ପାଖରେ ମୀନା ବଜାର, ପଛଆଡ଼େ ହିଁ ଆମ ପଡ଼େ ସବୁ, ତ ସେଥିପାଇଁ ଯେତେ ଇଚ୍ଛା ସେତେ ଥର ଆସି ପଳେଇ ଆସୁ। ଗଲାବେଳରେ ଦେଖନ୍ତୁ ବାହାରର। ପୁଣି ମାଆମାନଙ୍କ ସହିତ ଏଣ୍ଟ୍ରି କଲୁ। ମାଆମାନଙ୍କ ସହିତ ଆସିଲେ ତ ତାଙ୍କର ସେଇ ଚୁଡ଼ି ନେବେ କି କିଛି ଗୋଟେ ତାଙ୍କର ହିଁ ଜିନିଷପତ୍ର ସବୁ ନିଅନ୍ତି। ତ ଗୋଟେ ଚୁଡ଼ି ଦୋକାନଟେ ସବୁ କିଣୁଥିଲେ ସେମାନେ ଚୁଡ଼ି, ମା ଓ ମୋ ମାଉସୀ। ତାପରେ ଏଠି ଗାଡ଼ି ଆସି କାଳୀ ପୂଜା ଆସିଥିବ, ପୁଣି ମେଳା ପଡ଼ିଥିବ, ଗାଡ଼ି ଦୋଳି ତ ପଡ଼ିନଥିବ ଏମିତି ହେଇପାରିବନି। ଛୋଟ ଛୁଆଙ୍କ ଗୋଟେ ଗାଡ଼ି ଦୋଳି ତ ପଡ଼ିଥିଲା। ତାପରେ ସରିଲା ଏଇଠି ମୋ ମେଳା ବୁଲିବା। ମା କାଳୀଙ୍କୁ ଦେଖେଇକି ମୁଁ ଶେଷ କଲି ମୋ ଭିଡ଼ିଓକୁ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ଭଲ ପାଇବା ଦେଉଥିବେ। ରହୁଛି, ବାଏ।